ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ୟୁଟ୍ୟୁବ୍ ନାୟକ ଫ୍ୟାମିଲି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଯେମିତି ଗୋଟେ ଗୋଟେ ନୂଆ ରେସିପି ନେଇକି ଆସେ, ସେମିତି ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ପୋଟଳ କୋର୍ମା। ପୋଟଳ କୋର୍ମାକୁ କରିବାକୁ ହେଲେ କ'ଣ କ'ଣ ସାମଗ୍ରୀ ନେବାକୁ ପଡ଼ିବ, କେତେ କ'ଣ ନେବାକୁ ପଡ଼ିବ, ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି। ଚାଲନ୍ତୁ ପୋଟଳ କୋର୍ମା କରିବା। ପୋଟଳ କୋର୍ମା କରିବା ପାଇଁ କିଛି ପୋଟଳ ନେଇଛି, ଆପଣମାନେ ଦେଖିପାରୁଥିବେ, ଆଉ କେତେ ଫ୍ରେଶ୍ ବି ଅଛି। ଆପଣମାନେ ଚାହିଁଲେ ଛୋଟ ଛୋଟ କରିକି ବି କରିପାରିବେ। ଏକୁ ମୁଁ ଚୋପା ଛଡ଼େଇକି ମଝିରୁ ଚିରି ନେଉଛି, ଆଉ ଆପଣମାନେ ଚାହିଁଲେ ସାଇଡ଼୍ କଟିଂ ବି କରିପାରିବେ। ସେମିତି ମୁଁ କରୁନାହିଁ, ଆଉ ଅଲଗା ଟାଇମ୍ରେ କେବେ ମୁଁ କରିକି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ମଝିରେ ମୁଁ ହେଉଛି ଏମିତି ଚିରି ନେଇଛି। ତାପରେ ଆମେ ଗୋଟେ ଥାଳିକୁ ନେଇଯିବା। ନେଇକି ତା ସହିତ ଆମେ ଏମିତି ଧୋଇ ଧାଇକି ରେଡ଼ି କରିଦେବା। ଏଥିରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ପକାଇ ଗୋଳେଇ ନେବା। ଚାଲନ୍ତୁ, ଆପଣମାନେ ଏମିତି ଯେ କେବେ କରିଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଅନ୍ୟମାନଙ୍କ ସହିତ। ତା ସହିତ ଲାଇକ୍, କମେଣ୍ଟ କରିବେ କେମିତି ଲାଗିଲା ମୋ ଭିଡ଼ିଓ। ଚାଲନ୍ତୁ, ଲୁଣ, ହଳଦୀ, ତା ସହିତ ଲଙ୍କା ପାଉଡ଼ର ବି ମିଶାଇ ଦେଇକି ଗୋଳେଇ ନେବା। ଦେଖୁଥିବେ, ଆଉ ଏମିତି ଭାବେ ଆପଣମାନେ କରିବେ। ଆପଣମାନେ ଚାହିଁଲେ ସାଧା ବି ଏମିତି ନର୍ମାଲ୍ ବି ଫ୍ରାଏ କରିପାରିବେ ପୋଟଳକୁ। ମୁଁ ଏମିତି କଲି, ଟିକିଏ ଭଲ ଭଲ ଲାଗିବ। ଆଉ ଚାହିଁଲେ କେହି ଖାଲି ବି ଖାଇପାରିବେ। ଦେଖୁଥିବେ କେତେ ସୁନ୍ଦର ଭାବରେ। ଏଇ ରେସିପିଟା କରିବାକୁ ହେଲେ ବହୁତ ଟିକେ ପରିଶ୍ରମ କରିବାକୁ ପଡ଼ିବ, ବଟ୍ କରି ବି ପାରିବେ। ଚେଷ୍ଟା କଲେ ସବୁକିଛି ସମ୍ଭବ। ଦେଖନ୍ତୁ, ପ୍ୟାନ୍ ଗରମ ହେଇସାରିଲା ପରେ ମୁଁ ଗୋଟେ ତେଲ ପକାଇଲି। ଆଉ ତେଲ ଗରମ ହେଇସାରିଲା ପରେ ଗୋଟେ ଗୋଟେ କରିକି ସବୁଯାକ ପୋଟଳକୁ ଆମେ ଭାଜି ନେବା।
ହେଇଗଲା।
ଏମିତି କରିକି ଗୋଟେ ଗୋଟେ କରି ଭାଜି ନେବେ।
ପକେଇବି ପକେଇବି ଟିକେ।
ଆଉ ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ କେମିତି କ'ଣ କରୁଛି, ମସଲା କ'ଣ ୟୁଜ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ପଲଟେଇ ଦେବା ଆଉ ଗୋଟେ ସାଇଡ଼୍। ଦେଖୁଥିବେ, ତା କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏମିତି ଭାବେ ଆପଣମାନେ ପୋଟଳ ଯାକ ସବୁ ଭାଜି ନେବେ। ଆପଣ ଚାହିଁଲେ ଅଧିକ ତେଲ ଦେଇକି ବି ଛାଣି ପାରିବେ, ଆଉ ଏମିତି ବି ଭାଜି ବି ପାରିବେ। ପରନ୍ତୁ ମୁଁ ଏମିତି ବି ଭାଜୁଛି। ଆପଣମାନେ ଚାହିଁଲେ ଅଧିକ ତେଲ ଦେଇକି ବି ଛାଣି ପାରିବେ। ଦେଖନ୍ତୁ, ପୋଟଳ ମୋର ରେଡ଼ି ହେଇଗଲା। ତାପରେ ଆମେ ଗୋଟେ ଗୋଟେ ଥାଳିକି କାଢ଼ି ନେବା। ସେଇ ତେଲ ଯଦି ଅଧିକ ହେଇଥିବ ତେଲ ଆପଣମାନଙ୍କ ପାଇଁ, ତାକୁ କାଢ଼ି ନେବେ, ଆଉ କିଛି ତେଲ ଯାକ ଆବଶ୍ୟକ ଯେତିକି ତେଲ ରଖିପାରିବେ। ଦେଖନ୍ତୁ, ପୋସ୍ତ, କାଜୁ ବା ମଗଜ ନେଇଛି। ଏକୁ ଆମେ ଭିଜେଇ ଦେବା ପାଣିରେ। ପାଣିରେ ଭିଜେଇ ଦେବା କିଛି ସମୟ ପାଇଁ। ଭିଜିଗଲା ପରେ ଗୋଟେ ଫାଇନ୍ ପେଷ୍ଟ ଗୋଟେ ତିଆରି କରିଦେବା। ଜାଣୁଥିବେ, ଚାରୁ ମଗଜ, ପୋସ୍ତ, ଚାରୁ ମଗଜ, ତା ସହିତ ପୋସ୍ତ ଆଉ କାଜୁ, ଏଇ ତିନୋଟି ଜିନିଷ ପେଷ୍ଟ କରିବାକୁ ପଡ଼ିବ। ଦେଖ, ତା ସହିତ ମୁଁ ନେଇଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ପିଆଜ, ରସୁଣ, ଅଦା ପେଷ୍ଟ କରିବା ପାଇଁ, ମସଲା କରିବା ପାଇଁ ନେଇନି। ଦେଖନ୍ତୁ, ଭିଜିଗଲାଣି। ଏବେ ଆମେ ଚାରୁମଗଜ, ପୋସ୍ତ ଆଉ କାଜୁ ଭିଜିଗଲାଣି। ଏବେ ଆମେ ଗୋଟେ ଭଲ ପେଷ୍ଟ ବନେଇଦେବା। ଚାଲନ୍ତୁ, ଚାରୁମଗଜ ଆଉ ଅଦା, ରସୁଣ, ପିଆଜ ପେଷ୍ଟ ବି ହେଇଗଲା। ଏଥିରେ ଦେଖନ୍ତୁ, ତେଲ ଗରମ ଅଛି। ଏଥିରେ ମୁଁ ପକାଇଲି ଡାଲଚିନି, ତେଜପତ୍ର, ତା ସହିତ ଅଳେଇଚ। ଅଳେଇଚ ପକାଇ ଦେଇକି ଏବେ ପିଆଜ କଟିଂ କରି ରଖିଥିଲି, ଏବେ ଟିକେ ଫ୍ରାଏ କରିନେବା। ଯେହେତୁ ନାଲି ପଡ଼ିଲା ପର୍ଯ୍ୟନ୍ତ, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ଚଲାଉଥିବା। ଯେହେତୁ ପିଆଜ ନହେଲା ପର୍ଯ୍ୟନ୍ତ ଆମେ ମସଲା, କୌଣସି ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ପକାଇ ପାରିବାନି। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ଆମେ ଏଥିରେ ମସଲା ପକାଇଦେବା। ବଟା ହେଇଥିବା ମସଲା, ଅଦା, ରସୁଣ, ପିଆଜକୁ ଆମେ ପେଷ୍ଟ କରିଥିବା ମସଲାକୁ ପକାଇଦେବା। ତା ସହିତ ଆମେ ପାଉଡ଼ର ୟୁଜ୍ କରିଥିବା ପାଉଡ଼ର ମଧ୍ୟ ପକାଇଦେବା। ଦେଖୁଥିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସହିତ ସେୟାର କରୁଛି, ଯେହେତୁ ଆପଣମାନେ କୌଣସି ଜିନିଷ ମିସ୍ କରିବେନି, ଆରାମସେ ହିଁ ଗୋଟେ ରେସିପି କରିପାରିବେ। ଆଉ ଗୋଟିଏ ଜିନିଷ ଜାଣିବାକୁ ଜାଣନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣଙ୍କର କ୍ୱାଣ୍ଟିଟି କେତେ ପୋଟଳର, ସେଇ ଅନୁସାରେ ଆପଣମାନେ ଲୁଣ ପକାଇବେ। ଦେଖନ୍ତୁ, ଲାଷ୍ଟକୁ ପକାଇବେ କାଜୁ, ବାଦାମ, କାଜୁ ମଗଜ ପୋସ୍ତ ବାଟିଥିବେ, ତାକୁ ଲାଷ୍ଟକୁ ପକାଇକି ପାଣି ଟିକେ ଦେଇକି ଏମିତି ଗୋଳେଇ ନେବେ।
ଯେତେବେଳେ କହିବି ଅଫ୍ କରିବୁ ହେଲା।
ଦେଖୁଥିବେ, ତା କଲର୍ ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିବ। ଟିକେ ଗ୍ରେଭି ହେବା ଦରକାର।
ମସ୍ତ କଲର୍ ଆଇଲାଣି।
ଗ୍ରେଭି ହେଲେ ତାପରେ ଆପଣମାନେ ଯେଉଁ ଭଜା ହେଇଥିବା ପୋଟଳକୁ ଆମେ ପକାଇଦେବା।
ତାଠୁ ବେଶୀ ଇଆଡ଼େ କଲର୍ ଦେଖାଯାଉଛି।
ଦେଖୁଥିବେ, କେତେ ସୁନ୍ଦର ଭାବରେ କଲର୍ଟା ହେଲାଣି। ଏଇଭଳିଆ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ନିଜେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କାହିଁକିନା ଆମେ ସବୁଦିନେ ସବୁ ଗୋଟିଏ ଟାଇପ୍ର କଲେ ଭଲ ଲାଗୁନାହିଁ। ସେଥିପାଇଁ ଆମେ ଅଲଗା ଅଲଗା ନିଜେ କିଛି ଭାବିକି ଚିନ୍ତା କରିକି କରି ବି ପାରିବା। ଟିକେ ପାଣି, ଜଷ୍ଟ ଟିକେ ପାଣି ଦେଇ ଦେଇକି ଟିକେ ଫୁଟେଇ ନେବେ। ଫୁଟେଇ ସାରିଲା ପରେ ସେଥିରେ ଆମେ ଗୋଟେ ଗୋଟେ କରିକି ଯେତିକି ଭଜା ହେଇଥିବ ପୋଟଳକୁ ଆମେ ଛାଡ଼ି ନେବା। ତାହେଲେ ଆପଣମାନେ ଚାହିଁଲେ ସବୁଥିରେ ଖାଇପାରିବା। ଯେମିତି ଏମିତି କେବେ କରିଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ସବୁ ହିଁ ପକାଇଦେବା ସବୁ ପୋଟଳ। ମୋତେ ତ ବହୁତ ଭଲ ଲାଗେ। ସବୁଥିରେ ଖାଇପାରିବେ, ଭାତରେ, ରୁଟିରେ, ପରଟାରେ, ପୁରୀରେ, ସବୁଥିରେ ଖାଇପାରିବେ। ଏମିତି କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, କେତେ ସୁନ୍ଦର ଲାଗିବ।
ଭିଡ଼ିଓରେ ଭଲ ଆସିବ ନ ଆସୁ, ଏଥିରେ କିନ୍ତୁ ଭଲ ଆସୁଛି ନାଇଁ?
ଦେଖନ୍ତୁ, କେତେ କେତେ ସୁନ୍ଦର ଗ୍ରେଭି ହେଇଛି। ଆଉ ଆପଣମାନେ ନିହାତି ମୋ ଭିଡ଼ିଓ ଦେଖିବେ, ଆପଣମାନଙ୍କର ଫିଡ଼ବ୍ୟାକ୍ ନିହାତି ଦେବେ ମୋତେ।
ଏଥିରେ କସ୍ତୁରୀ ମେଥି ପଡ଼ିବ କି?
ଚାଲନ୍ତୁ, ଦେଖୁଥିବେ ଆରାମସେ। ଏଥିରେ ମେଥି ପତ୍ର ଟିକେ ପକାଇଦେବେ।
ଓ ହିରୋଇନ କହିଲେ ରାଗ ଲାଗୁଛି ଯୋଉ ଖରା ଭାଷା।
ପକାଇଦେଲେ ତା'ର ସ୍ମେଲ୍ ବହୁତ ଭଲ, ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ କସ୍ତୁରୀ ମେଥି ୟୁଜ୍ କରୁଛି ଏଥିରେ। ଆଉ ଏଥିରେ ପକାଇଲେ ଆଉ ଆପଣମାନଙ୍କର ଟେଷ୍ଟ ଟିକେ ଅଧିକ ହେଇଯିବ। ଏମିତି କରିକି ଗୋଟେ ଗୋଟେ କରିକି କାଢ଼ି ନେବେ ପ୍ଲେଟ୍କୁ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନଙ୍କ ସହିତ ଆପଣମାନେ ସେୟାର କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବ। ଆପଣମାନେ ୱେଟ୍ କରିଥାନ୍ତୁ, ଆଉ ଗୋଟିଏ ନେକ୍ସଟ ଭିଡ଼ିଓ ରେସିପି ଆପଣମାନଙ୍କ ସହିତ ଆଣିବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟା।